ଜମୁଛି ପୌର ପ୍ରଚାର, ହେଲେ ମଇଦାନରେ ନାହାନ୍ତି ମୁଖିଆ। ବ୍ରହ୍ମପୁରରେ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାୟଗଡ଼ାରେ ଶକ୍ତି ଦେଖାଇଲେ ଅତନୁ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସୁଲୋଚନା ଓ ଝାରସୁଗୁଡ଼ାରେ ନବ ଦାସଙ୍କ ପ୍ରଚାର। ଦୋଳ ପୂର୍ଣ୍ଣିମାରେ ଯାଜପୁରରୁ ଆସିଲା ଦୁଃଖଦ ଖବର। ହୋଲି ଖେଳି ସାରି ଗାଧୋଇବା ବେଳେ ଖରସ୍ରୋତା ନଦୀରେ ଭାସିଗଲେ 7 ଜଣ। 2 ମୃତ, ଗୁରୁତର ଅବସ୍ଥାରେ ଜଣେ ଡାକ୍ତରଖାନାରେ ଭର୍ତ୍ତି, 4 ନିଖୋଜ, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅପହରଣର ସେହି 2 ମିନିଟ୍ କେମିତି କରାଯାଇଥିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ? କନକ ନ୍ୟୁଜ୍କୁ ପୁରା ଘଟଣା କହିଲେ ପ୍ରତ୍ୟକ୍ଷଦର୍ଶୀ। ଶକ୍ତ ଚାପୁଡ଼ା ମାରି ଗାଡ଼ିରେ ବସାଇ ନେଇଯାଇଥିଲେ ଶର୍ମିଷ୍ଠା। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦଳାଚକଟା ସ୍ଥିତି। ଦୋଳ ପୂର୍ଣ୍ଣମୀରେ ପ୍ରବଳ ଭିଡ଼। ନୀତି ବିଳମ୍ବ ଯୋଗୁଁ ଖରାରେ ସିଝିଲେ ଶ୍ରଦ୍ଧାଳୁ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତ। ଚାରି ଦ୍ୱାର ଫିଟାଇ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି। ଗୁନା ସିଂହାରୀ ହତ୍ୟାକାଣ୍ଡ ବେଳେ ଅପରାଧୀଙ୍କ ସ୍ଲୋଗାନ ଥିଲା ନନା ନେ ଦାନା। କୃଷ୍ଣ ପ୍ରତିହାରୀଙ୍କୁ ଗୁଳିମାଡ଼ କରି ହତ୍ୟାକାରୀ କହିଲେ ପୂରଣ ହେଲା ଶପଥ। ସବୁ ଖିଅ ଯୋଡ଼ି ତଦନ୍ତ ଆଗକୁ ବଢ଼ାଉଛି ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ବ୍ରହ୍ମପୁରରେ ଚଢ଼ାଉ। ଶ୍ରୀକୃଷ୍ଣଙ୍କ ଜନ୍ମଭୂମିରେ ଧୁମଧାମରେ ପାଳନ ହେଲା ହୋଲି। ଫଗୁରଙ୍ଗନେ ରଙ୍ଗୀନ ହେଲା ମଥୁରା ଓ ବୃନ୍ଦାବନ, ପ୍ରୟାଗରାଜ ସମେତ ଉତ୍ତର ଭାରତ ଉତ୍ସବ ମୁଖର। ଏବଂ ଇଣ୍ଟରନେଟ୍ରେ ସବୁଠୁ ପଛରେ ପଡ଼ିଛି ଓଡ଼ିଶା। ସାମ୍ନାକୁ ଆସିଲା ଟେଲି ଯୋଗାଯୋଗର ବିକଳ ଚିତ୍ର। କଲେକ୍ଟରଙ୍କ ସହ କଥା ହେବା ପାଇଁ ପାହାଡ଼ ଚଢ଼ିଲେ ନବନିର୍ବାଚିତ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସବୁ ସମୟ ପରେ ମିଳିଲା ନେଟୱାର୍କ।